Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ନୂଆ ଟପିକକୁ ସ୍ୱାଗତ। ତ ଆଜିର ଏହି ଟପିକରେ ଆମେ କଭର କରିବା ଯେଉଁଟା ଆମର ଥାଏ ଦଶମିକର ହରଣ। ଯେମିତିକି ଦଶମିକ ସଂଖ୍ୟାକୁ ଯେଉଁଟା ଆମର ହୋଲ୍ ନମ୍ବର ସହିତ ହରଣ କରିବାର ଥିଲେ ତାର ଆନ୍ସର କେମିତି ବାହାର କରିବେ ଆଉ ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ହରଣ କେମିତି କରିବେ। ଠିକ୍ ଅଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓରେ ଲାଇକ୍ କରିନିଅନ୍ତୁ। ଓକେ, ତ ଫାର୍ଷ୍ଟ ଆମେ ଜାଣିବା ଏହିଭଳି ସଂଖ୍ୟା ଥିଲେ କେମିତି ହରଣ କରିବେ। ଯେମିତିକି ଗୋଟେ ଅଛି କ'ଣ ଆମର ଦଶମିକ ସଂଖ୍ୟା, ଆଉ ଗୋଟେ ଅଛି କ'ଣ ହୋଲ୍ ନମ୍ବର। ତ ତାକୁ କେମିତି ଫାର୍ଷ୍ଟ ଆମେ ଜାଣିବା ହରଣ କରାଯାଏ। ଠିକ୍ ଅଛି। ତାପରେ ଦେଖିବା ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ହରଣ କେମିତି କରାଯାଏ। ଫାର୍ଷ୍ଟ ଆମେ ଦେଖିବା 52.5କୁ 3 ଦ୍ୱାରା ହରଣ କରିବା। ତ କେମିତି କରିବେ? 52.5 ହରଣ ଅଛି ମାନେ ଏମିତି ସାଇଡ଼୍ରେ ଗାର ଦେଇକି ଆମେ ଯେମିତି ହରଣ କରୁ, ଠିକ୍ ସେଇଭଳି ହରଣ କରିବା। ଓକେ, ତ ଏଠି ରହିଲା ଆମର କ'ଣ, ଯେଉଁଟାକି ଆମର ରହିଲା ଭାଜ୍ୟରେ ଦଶମିକ, କିନ୍ତୁ ଭାଜକଟା ରହିଲା ସେମିତି ଖାଲି ସଂଖ୍ୟା। ଠିକ୍ ଅଛି। ତ ଭାଜକକୁ ଆମେ ଭାଜ୍ୟ ସାହାଯ୍ୟରେ ହରଣ କରିବା, କିନ୍ତୁ ଏଠି 3 ଅଛି, ତ ଆମେ ଦେଖିବା ଗୋଟେ ଡିଜିଟ୍ ଅଛି, ଏଠି ବି ସେଇ ଗୋଟେ ଡିଜିଟ୍ ନେବା। ମାନେ ଏଠି 3 ଅଛି ଗୋଟିକିଆ ସଂଖ୍ୟା, ଆ ଭିତରେ ଗୋଟିକିଆ ସଂଖ୍ୟା କିଏ? 5କୁ ଆମେ ହରଣ କରିବା। 5 ବଡ଼ ଅଛି, ତ 3 ସହିତ ଆରାମସେ ହରଣ କରିହେବ। ତ 3 କିଏ ହେଲା 3। ଏବେ ଫେଡ଼ାଣ କରିଦେବେ, 5ରୁ 3 ଗଲା ହେଲା 2। ତ 2 ଛୋଟ ହେଇଗଲା, 3 ବଡ଼ ହେଇଗଲା, ସେଥିପାଇଁ କ'ଣ ହବ? ଆଉ ଗୋଟେ ସଂଖ୍ୟା ଦରକାର। ତ 2କୁ ଆମେ ଓହ୍ଲେଇଲେ। ଠିକ୍ ଅଛି। 3କୁ 22ରେ ହରଣ କରିହେବ? ହଁ, ହବ, 22 ବଡ଼ ଅଛି। 3 କେ ପଣିକିଆ 22 ଅଛି? ନାହିଁ। ତ କ'ଣ ଅଛି? 3 ସତା ହେଲା 21। ତ ଏବେ ଆକୁ ଫେରିଲେ କେତେ ହବ? 2ରୁ 1 ଗଲା 1। ଠିକ୍ ଅଛି। ତ 1 ଏଠି 3 ହରଣ କରିହେବନି। ତାପରେ ଗୋଟେ ସଂଖ୍ୟା ମଧ୍ୟ ଅଛି, 5 ଅଛି, ତା ସହିତ ଆହୁରି ଗୋଟେ ସଂଖ୍ୟା ଅଛି, ଦଶମିକ ସଂଖ୍ୟା, ସେଇଟା ମଧ୍ୟ ନଜରରେ ରଖିବା ଦରକାର। ତ କ'ଣ 5 ଡାଇରେକ୍ଟଲି ଓହ୍ଲେଇ ଦେବା? ନାହିଁ, ତାହା ରଙ୍ଗ ହେଇଯିବ। ତାହେଲେ ଠିକ୍ କ'ଣ ହବ? ଯେଉଁ ଦଶମିକ ସଂଖ୍ୟା ଅଛି, ସେ ଦଶମିକ ସଂଖ୍ୟାକୁ ଆମେ ଆଗ ହଟେଇବା। କେମିତି ହଟେଇବା? ଏଠି ଅଛି ଦଶମିକ ସଂଖ୍ୟା, ତ ଭାଗ ଫଳକୁ ନେଇଯିବା ଆମେ ଦଶମିକଟା। ଦଶମିକ ଏବେ ଉଠିଗଲା, ଏଠି ଆଉ ଦଶମିକ ରହିଲାନି। ତ ଆରାମସେ ଆମେ ଏବେ 5କୁ ଓହ୍ଲେଇ ପାରିବା। ବୁଝିହେଲା ମୁଁ କ'ଣ କଲି? ଯେତେବେଳେ ଦଶମିକ ସଂଖ୍ୟା ପାଖକୁ ଆମର ଆସିଲା, ତ ସେତେବେଳେ କ'ଣ କରିବା? ଦଶମିକ ସଂଖ୍ୟାକୁ ନେଇଯିବା ଭାଗଫଳକୁ। ତ ଭାଗଫଳକୁ ଦଶମିକ ସଂଖ୍ୟା ନେଇଗଲେ ଏଠି ଆଉ ଦଶମିକ ସଂଖ୍ୟା ରହିଲାନି। ତାପରେ ଯେଉଁ ସଂଖ୍ୟା ରହିଲା ତାକୁ ଆମେ ଆରାମସେ ଓହ୍ଲେଇ ପାରିବା। 5 ରହିଲା, 5କୁ ଓହ୍ଲେଇ ପାରିବା। ତ 15କୁ 3 ହରି ହବ? ହବ। 3 ପଞ୍ଚା ହେଲା 15। ତ 15ରୁ 15 ଫେରିଦେଲେ ହେଲା କେତେ? 0। ଉତ୍ତର କେତେ ଆସିଲା? 17.5 ହେଲା ଆମର ଭାଗ ଫଳ। ମୁଁ ଲେଖିଦେଉଛି ଏଇଠି, ହେଲା କେତେ? 17.5। ବୁଝି ହେଲା? ଏଇ ଟାଇପ୍ର ହରଣ କରିବେ। ଏଠି ଦେଖନ୍ତୁ, ଆଉ ଗୋଟେ କୋଶ୍ଚିନ୍ ଅଛି। 33.714କୁ 9ରେ ହରିବା। 33.714କୁ ହରଣ କରିବା କେତେରେ? 9ରେ। ଠିକ ଅଛି। ତ ଏଠି ଗୋଟିକିଆ ସଂଖ୍ୟା ଅଛି, ଏଠି କିନ୍ତୁ ଗୋଟିକିଆ ସଂଖ୍ୟା ଛୋଟ ହେଇଯାଉଛି, ତ 33 ସହିତ ଆମେ ହରଣ କରିବା। 9 କେ ବଣିକେ 33 ଅଛି? ନାହିଁ। 9 ତିରି ହେଲା କେତେ? 9 କେ 9, 9 ଦୁଣେ 18, 9 ତିରି 27, 9 ଚଉ 36, ବଡ଼ ହେଇଗଲାଣି, ତ ନେଇଯିବା କେତେ? 9 ତିରି 27। ତ ୟାକୁ ଏବେ ଫେଡ଼ିଦେବା। 3ରୁ 7 ଯିବନି, 13ରୁ 7 ଯିବ। 13ରୁ 7 ଗଲେ କେତେ? 6। ଠିକ ଅଛି। ତ 1 ଏଇଠି ରହିଲା 2, 2ରୁ 2 ଗଲା 0। ଓକେ, ତ 6 ହେଲା ଏଠି। ତାପରେ କ'ଣ 7 ଓହ୍ଲେଇବା? ନାହିଁ। ମୁଁ କ'ଣ କହିଛି? ଦଶମିକ ସଂଖ୍ୟା ଅଛି ମାନେ ଦଶମିକ ସଂଖ୍ୟାକୁ ଆମେ କ'ଣ କରିବା? ଏଇ ଜାଗାକୁ ନେଇଯିବା। ବୁଝି ହେଲା? ତ ଏଇ ଜାଗାକୁ ନେଇଗଲେ କେତେ ରହିଲା? ଆଉ 7 ରହିଲା। ତ 7 ଆରାମସେ ଓହ୍ଲେଇ ପାରିବ। 9 କେ ବଣିକିଆରେ 67 ଅଛି, 954, 9 ସତା ହେଇଗଲା 63, 9 ଅଷ୍ଟା 72, ବଡ଼। ତ କେତେ ହେଲା? 9 ସତା ହେଲା 63। ତ ଏବେ ଆଗକୁ ଫେରି ପାରିବେ। 7ରୁ 3 ଗଲା କେତେ? 4। ତାପରେ କିଏ ରହିଲା? 1। ଆରାମସେ ଓହ୍ଲେଇ ପାରିବେ, କାହିଁକି ନା ଦଶମିକ ବିନ୍ଦୁ ସେପଟକୁ ପଳେଇ ଯାଇଛି। 41, ତ କେତେ ହବ? 9 ତିରି 27, 9 ଚଉ 36, 9 ପଞ୍ଚା 45, ବଡ଼ ହେଇଯାଉଛି। ତ କ'ଣ ହେଲା? 9 ଚଉ ହେଲା 36। ତ 41ରୁ 36 ଫେରିଲେ କେତେ ହବ? 11ରୁ 6 ଗଲା 5। ତ କେତେ ହେଲା? 5। ଓହ୍ଲେଇବ କେତେ? 54, ମାନେ 4। ଠିକ ଅଛି। ତ ହେଇଗଲା କେତେ? 54। 9 କେ ପଣିକିଆରେ 54 ଅଛି, 954।
54ରୁ 54 ଫେରିଦେଲେ ହେଲା କେତେ? 0। ତ ଉତ୍ତର କେତେ ଆସିଲା? 3.746। ବୁଝିହେଲା? ଆଉ ଗୋଟେ ସଂଖ୍ୟା ରହିଲା, ତାକୁ ହରଣ। ଦେଖନ୍ତୁ କ'ଣ ଅଛି, 74.604କୁ 604 ପଢ଼ିବେ, 604 ପଢ଼ିବେନି, କାହିଁକି ନା ଦଶମିକ ସଂଖ୍ୟାର ଯେଉଁ ରହିଲା, ତାପରେ ଯେଉଁ ସଂଖ୍ୟା ଗୁଡ଼ାକ ରହିଲା ତାକୁ ମାନେ ଗୋଟି ଗୋଟି କରି ପଢ଼ାଯାଏ। ଯେମିତିକି 604 ପଢ଼ିବେ, 604 ପଢ଼ିବେନି। ଏଠି ସେମିତି କ'ଣ ପଢ଼ିବେ? 746 ପଢ଼ିବେ, 746 ପଢ଼ିବେ ନାହିଁ। ବୁଝିହେଲା? ତ ଦେଖନ୍ତୁ, ଏକୁ ଆମେ ହରଣ କରିବା। କେତେ ଅଛି? 74.604କୁ ହରିବାର ଅଛି 12 ଦ୍ୱାରା। ଓକେ, ତ 12 କେ ପଣିକିଆରେ 74 ଅଛି? ନାହିଁ। 12 ଶୋ କେତେ? 72। ମୁଁ ଆରି ଉପରେ ଲେଖିଦେଉଛି, 12 ଶୋ ହେଲା କେତେ? 72। ତ 4ରୁ 2 ଗଲା 2। ତ 2 ସାହାଯ୍ୟରେ ତ 12କୁ ହରଣ କରିହେବନି। କ'ଣ କରିବେ? ଦଶମିକ ବିନ୍ଦୁ ଅଛି, ତ ଦଶମିକ ବିନ୍ଦୁ ନେଇଗଲେ ଏଇ ଜାଗାକୁ। ନେଇଗଲା ପରେ କ'ଣ ହେଇଗଲା? ଦଶମିକ ବିନ୍ଦୁ ଉଠିଗଲା। ତ ତାପରେ ସଂଖ୍ୟାକୁ ଓହ୍ଲେଇ ପାରିବେ 26। ହଁ, ତ 12 ଦୁଣେ ହେଲା 24, 6ରୁ 4 ଗଲା 2। ତ ଯେହେତୁ ଦଶମିକ ବିନ୍ଦୁ ପଳେଇ ଯାଇଛି, ତାପରେ ଯେଉଁ ସଂଖ୍ୟା ରହିଛି ଆରାମସେ ଓହ୍ଲେଇ ପାରିବ। ଶୂନ ଅଛି ତ ଶୂନ ଓହ୍ଲେଇ ଦେବେ। ତ ଶୂନ ଓହ୍ଲେଇଲା ପରେ କେତେ ହେବ? 12 କେ ପଣିକିଆରେ 20 ଅଛି? ନାହିଁ। 12 କେ 12, 20ରୁ 12 ଗଲା 8। ତାପରେ କିଏ ରହିଲା? 4 ଓହ୍ଲେଇଲା। ଠିକ ଅଛି, 1272, 12 ସତା 84, 84ରୁ 84 ଫେରିଦେଲେ ହେଲା 0। ଆନ୍ସର କେତେ ଆସିଲା? 6.217। ବୁଝିହେଲା? ଏହିଭଳି ଦଶମିକ ସଂଖ୍ୟାରେ ହରଣ ଥିଲେ ବହୁତ ଇଜିଲି ହରଣ କରିପାରିବେ। ତ ଠିକ ଅଛି, ତ ଏବେ ଚାଲନ୍ତୁ ଦେଖିବା ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟାରେ କେମିତି ହରଣ କରାଯାଉଛି। ଦେଖନ୍ତୁ, ଏଇ ଯେଉଁ ସବୁ ସଂଖ୍ୟା ଦେଖୁଛନ୍ତି, ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ହରଣ କରିବାକୁ ଦିଆଯାଇଛି। ତ ଏଠି ଯେମିତି ଦେଇଛି, 15.4କୁ ହରିବାର ଅଛି 0.2 ସହିତ। ତ କେମିତି ହରଣ କରିବେ? ଏମିତି ଗାର ଟାଣିକି, ଯେମିତି ଆମେ ହରଣ କରୁଥିଲୁ, 15.4 ଲେଖିଦେବା, ତାପରେ ଦୁଇଟା ଗାର ଟାଣିକିରି 0.2 ଲେଖିକି ହରିବା? ନାହିଁ, ତାହା ଆମ ପାଇଁ ବହୁତ ଡିଫିକଲ୍ଟ ହେବ। ତାହେଲେ ଇଜି କେମିତି ହେବ? ଦେଖନ୍ତୁ, ଫାଷ୍ଟ ମୁଁ ଏଇଟା ହରଣ କରିବା ଆଗରୁ ବତେଇ ଦେଉଛି, ଦଶମିକ ସଂଖ୍ୟା ଥିଲେ ତାକୁ ଭଗ୍ନାଂଶରେ କେମିତି କନଭର୍ଟ କରିବେ, ଭଗ୍ନାଂଶରେ ଥିଲେ ତାକୁ ଦଶମିକ ସଂଖ୍ୟାକୁ କେମିତି କନଭର୍ଟ କରିବେ। ଠିକ ଅଛି, ଦେଖନ୍ତୁ, ତ ଆମେ ଜାଣିବା ଦଶମିକକୁ ଭଗ୍ନାଂଶରେ କେମିତି କନଭର୍ଟ ହୁଏ, ଭଗ୍ନାଂଶକୁ ଦଶମିକରେ କେମିତି କନଭର୍ଟ ହୁଏ। ମନେକର ଗୋଟେ କ୍ୱେଶ୍ଚିନ୍ ଅଛି, 2 ବିଭକ୍ତ 5 ଅଛି। ଠିକ ଅଛି, ତ ଇଏ ଭଗ୍ନାଂଶରେ ଅଛି, ତାକୁ ଆମେ ଦଶମିକରେ କେମିତି କନଭର୍ଟ କରିବା? ତ ଦଶମିକରେ କନଭର୍ଟ କରିବାକୁ ହେଲେ ଆମକୁ କ'ଣ ହରକୁ 10, 100, 1000, 10,000ରେ ଏମିତିରେ କନଭର୍ଟ କରିବାର ଅଛି। ଠିକ ଅଛି, ତ 2 ବିଭକ୍ତ 5 ଅଛି, 5ରେ କେତେ ଗୁଣିଲେ 10 ହେବ? 2 ଗୁଣିଲେ 10 ହେବ। ତ କ'ଣ ହେବ? 2 ଗୁଣନ 5 ଗୁଣନ 5ରେ କେତେ ଗୁଣିଲେ 10 ହେବ? 2। ତ ତଳେ ଯାହା ଗୁଣିଲେ ଉପରେ ସେୟା ଗୁଣିବେ। ତଳେ ଯେହେତୁ 2 ଗୁଣିଲେ, ଉପରେ ମଧ୍ୟ 2 ଗୁଣିବେ, ଭଗ୍ନାଂଶକୁ ଇକ୍ୱାଲ୍ କରିବା ପାଇଁ। 2 ଦୁଣେ ହେଲା 4, 5 ଦୁଣେ ହେଲା 10। ତ ଏଠି ଆସିଲା କ'ଣ? ଭଗ୍ନାଂଶ। ତ ଏଇ ଭଗ୍ନାଂଶକୁ ଦଶମିକରେ କେମିତି କନଭର୍ଟ କରିବେ? ଦଶମିକରେ କେମିତି କନଭର୍ଟ କରିବେ? ଦେଖନ୍ତୁ, 4 ଅଛି ତ 4 ଲେଖିଦେବେ। 1ରେ କେତେଟା ଶୂନ ଅଛି? ଗୋଟେ ଶୂନ ଅଛି। ତ କ'ଣ କରିବେ? ଗୋଟାଏ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେଇଦେବେ। ଦଶମିକ 4 ବା ଦଶମିକ ବିନ୍ଦୁର ଏଇପଟ ସାଇଡ଼ରେ ଶୂନ ବସେଇଲେ କିଛି ବି ତାର ମୂଲ୍ୟରେ ପରିବର୍ତ୍ତନ ହୁଏନି। ତ 0.4, 2 ବିଭକ୍ତ 5 ଯିଏ କେତେ? 0.4। ବୁଝିହେଲା? ଭଗ୍ନାଂଶରେ ଥିଲେ କେମିତି କନଭର୍ଟ କରିବେ, ଭଗ୍ନାଂଶ ଥିଲେ ଦଶମିକରେ କେମିତି କନଭର୍ଟ କରିବେ? ଭେରି ଇଜି, କିଛି ବି ଡିଫିକଲ୍ଟ ନାହିଁ। ତ ଏବେ କ'ଣ କରିବା? ଏଇ ଯେଉଁ ହରଣ ରହିଲା, ଏ ହରଣକୁ ଆମେ କ୍ଲିୟର ଅପ୍ କରିବା। ତ 15.4 ଅଛି, ହରଣ 0.2 ଅଛି। 15.4 ଅଛି ମାନେ ତାକୁ ଆମେ କ'ଣ କରିବା? ଦଶମିକ ଅଛି, ଭଗ୍ନାଂଶକୁ ନେଇଯିବା। 15.4କୁ ଭଗ୍ନାଂଶ ନେଇଗଲେ କେତେ ହେବ? ଦଶମିକ କଥା ଭୁଲି ଯାଆନ୍ତୁ, ଯାହା ବି ରହିଲା ସଂଖ୍ୟା ସେଇଟା ଲେଖିଦିଅନ୍ତୁ। 15.4 ଅଛି, ଦଶମିକ ଭୁଲିଗଲେ କେତେ? 154। ତ 154 ଡିଭାଇଡେଡ୍ ବାଇ ଦଶମିକ ବିନ୍ଦୁ। ଦେଖନ୍ତୁ, ଏଇ ଜାଗାରେ ଅଛି, ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ? ଗୋଟେ ଅଙ୍କ। ଦଶମିକ ବିନ୍ଦୁ ପରେ ରହିଲା ଗୋଟେ ଅଙ୍କ, ତ 1ରେ ଗୋଟେ ଶୂନ ବସେଇ ଦେବେ। ବୁଝିହେଲା? ତ କେତେ ହେଲା? 154 ବିଭକ୍ତ 10 ହରଣ 0.2 ଅଛି, ଠିକ୍ ସେଇଭଳି 2 ବିଭକ୍ତ ଦଶମିକ ବିନ୍ଦୁ ପରେ ଗୋଟେ ଅଙ୍କ, ଗୋଟାଏ ଶୂନ। ତ କେତେ ହେଇଗଲା? 2 ବିଭକ୍ତ 10। ଠିକ ଅଛି, ବୁଝିହେଲା? 2 ବିଭକ୍ତ 10 ହେଲା। ତ ଏଠି କ'ଣ ଦେଖୁଛନ୍ତି ଆପଣମାନେ? ଏଠି ଦେଖୁଛନ୍ତି ଭଗ୍ନାଂଶର ହରଣ।
ତ ଏବେ ହରଣ କରିହେବ ନା ନାହିଁ? ବହୁତ ସହଜ। ଦେଖନ୍ତୁ, ମୁଁ ଏଇଠି ଲେଖୁଛି, 154 ବିଭକ୍ତ 10 ଅଛି, ତ 154 ବିଭକ୍ତ 10 ରହିଲା। ହରଣ ଅଛି ତ କ'ଣ ହେଇଗଲା? ଗୁଣନ ହେଇଗଲା। 2 ବିଭକ୍ତ 10 ଅଛି, ଓଲଟି ଯିବ, ହେଇଯିବ କେତେ? 10 ବିଭକ୍ତ 2। ବୁଝିହେଲା? ତ ଆକୁ ଏବେ ସଲ୍ଭ କରିପାରିବେ କି ନାହିଁ? 10 10 କଟିଗଲା। 154କୁ 2ରେ ହରିଲେ କେତେ ହେବ? 2 ସତା ହେଲା 14, ତ 1 4, 2 ସତା ହେଲା 14। ଆନ୍ସର କେତେ ଆସିଲା? 77। 15.4 ହରଣ 0.2 ସମାନ ଆସିଲା କେତେ? 77। ବୁଝିହେଲା? ଦେଖନ୍ତୁ, 33.9 ଅଛି ଆଉ 3.5 ଅଛି। 33.9କୁ ଭଗ୍ନାଂଶରେ କନଭର୍ଟ କରିଦେବେ, କ'ଣ ହେବ? 33.9, ଦଶମିକ ବିନ୍ଦୁ ଭୁଲି ଯାଆନ୍ତୁ, ତାହେଲେ କେତେ ହେଲା ସଂଖ୍ୟାଟା? 339। ଦଶମିକ ବିନ୍ଦୁ ଉଠେଇଦେଲେ କ'ଣ ହେବ? 339 ଡିଭାଇଡେଡ୍ ବାଇ, ଦଶମିକ ବିନ୍ଦୁ ପରେ ଗୋଟାଏ ଅଙ୍କ, ତ ଏକରେ ଗୋଟାଏ ଶୂନ ବସିଲା, 339 ବିଭକ୍ତ 10 ହେଲା। ହରଣ ଅଛି ତ ହରଣ ରହିଲା। 3.5 ଅଛି, ତାକୁ ଭଗ୍ନାଂଶରେ କନଭର୍ଟ କଲେ କେତେ ହେବ? 3.5 ଯିଏ କ'ଣ, ଦଶମିକ ବିନ୍ଦୁ ଉଠେଇଦେଲେ ହେଇଯିବ 35, ତ ଦଶମିକ ବିନ୍ଦୁ ପରେ ଗୋଟାଏ ଅଙ୍କ ହେଲା, ଗୋଟାଏ ଶୂନ। ବୁଝିହେଲା ଦଶମିକକୁ ଭଗ୍ନାଂଶରେ କେମିତି କନଭର୍ଟ ହେଲା? ତ ଏବେ ୟାକୁ ହରଣ କରିପାରିବା କି ନାହିଁ? କରିପାରିବା, ବହୁତ ଇଜିଲି କରିପାରିବା। ତ 339 ବିଭକ୍ତ 10 ରହିଲା, ହରଣ ଅଛି ତ କ'ଣ ହେଇଯିବ? ଗୁଣନ ହେଇକିରି 10 ବିଭକ୍ତ 35 ହେଇଯିବ। ବୁଝି ହେଉଛି? ତ ଏଠି ଦେଖନ୍ତୁ, 10 10 କ୍ୟାନସେଲ୍ ହେଇଗଲା। 339କୁ 35ରେ ହରିଦେବେ। 339କୁ ଯେତେବେଳେ ଆମେ ଗୁଣନ କରିବା କ'ଣ ହେବ? 339 ବିଭକ୍ତକ 35, that equals to 339କୁ 35ରେ ହରଣ କଲେ ଆମର ଆସିଯିବ 35 ନୂଆ, ତ ଦଶମିକ ବିନ୍ଦୁ ଦିଆହେଲା 6 8। ତ କେତେ ଆସିବ ଉତ୍ତର? 9.68। ବୁଝି ହେଲା? ଯେଡ଼େ ବଡ଼ ବି ହରଣ ଥାଉ, ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ହରିବାର ବହୁତ ଇଜିଲି ହରଣ କରିପାରିବେ ତ? ଓକେ, ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ ଅଛି, 9.8କୁ 1.4ରେ ହରଣ କରିବାର। ଠିକ୍ ସେଇଭଳି 9.8 ଅଛି, ତ ତାକୁ ଭଗ୍ନାଂଶରେ ଲେଖିଦେଲେ କେତେ ହେବ? ଦଶମିକ ବିନ୍ଦୁ ପରେ ଗୋଟେ ଅଙ୍କ, ତ 98 ବିଭକ୍ତ 10। ହରଣ 1.4 ହେଲେ କେତେ ହେବ? 14 ବିଭକ୍ତ 10। ବୁଝିହେଲା? ତାକୁ ଯେତେବେଳେ ସଲ୍ଭ କରିବା କ'ଣ ହେଇଯିବ? 98 ବିଭକ୍ତ 10 ଅଛି, ତ ଲେଖିଦେବେ 98 ବିଭକ୍ତ 10। ହରଣ ଅଛି, ଗୁଣନ କରିଦେବେ, 10 ବିଭକ୍ତ 14 ହେଇଯିବ। ତ ଏକ କ୍ୟାନସେଲ୍ ହେଇଗଲା। 14 କେ ପଣିକିଆର 98 ଅଛି, 14 ସତା କେତେ? 98। ତ ଉତ୍ତର କେତେ ଆସିଲା? 7। ବୁଝିହେଲା? ଯଦି ବୁଝିହେଲା, ଚାଲନ୍ତୁ ଏଇ କୋଶ୍ଚିନ୍ଟା ସଲ୍ଭ କରିଦେବା, ଆମର ଆଜିର ଟପିକ୍ କ୍ଲିୟର ଅପ୍ ହେଇଯିବ। ତ ଦେଖନ୍ତୁ କ'ଣ ରହିଲା, 0.0805କୁ ହରିବାର ଅଛି 0.1 ସହିତ। ତ 0.0805 ଅଛି ଦଶମିକରେ, ତ ତାକୁ ଆମେ ଭଗ୍ନାଂଶକୁ ନେଇଯିବା। ତ କେତେ ହବ ଦେଖନ୍ତୁ, ଦଶମିକ ବିନ୍ଦୁ ଏଠି ଗୋଟେ ଶୂନ ଅଛି, ଏଠି ରହିଛି 805। ତ ଏଠି ସଂଖ୍ୟାଟା କ'ଣ ହବ? ଖାଲି 805 ଲେଖିଦେବେ। 805 ଡିଭାଇଡେଡ୍ ବାଇ କେତେ ହବ? ଏକରେ କେତେଟା ଶୂନ ବସିବ? ଏଠି ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା। ତ ଏକରେ ବସେଇ ଦେବେ ଚାରିଟା ଶୂନ। ବୁଝିହେଲା? ତ ଦେଖନ୍ତୁ କାହିଁକି ଏଠି ଏକ୍ସଟ୍ରା ଗୋଟେ ଶୂନ ବସିଲା, ମୁଁ ଏବେ ବତଉଛି। ତ ଦେଖନ୍ତୁ, ଉପରେ ରହିଲା ତିନିଟା ଅଙ୍କ, କିନ୍ତୁ ଏକରେ ରହିଲା ଚାରିଟା ଶୂନ। ତ ଆମକୁ ମଧ୍ୟ ଦଶମିକ ବିନ୍ଦୁ ପରେ ଠିକ୍ ଚାରିଟା ଅଙ୍କ କରିବାର ଅଛି। ସେଥିପାଇଁକି ଆମେ କ'ଣ କଲେ? ସାଇଡ଼ରେ ଗୋଟେ ଶୂନ ବସେଇଲେ। ବୁଝିହେଲା ଶୂନ ବସେଇଲେ କ'ଣ ପାଇଁ? ଓକେ, ତାପରେ ଦେଖନ୍ତୁ ଅଛି ଦଶମିକ ହରଣ 0.1। ହରଣ 0.1 ମାନେ କ'ଣ? 1 ବିଭକ୍ତ 10। ବୁଝିହେଲା? ତ ଏଇଠି କ'ଣ କରିବା? ଭଗ୍ନାଂଶର ହରଣ। ତ କ'ଣ ହେଇଯିବ? 805 ବିଭକ୍ତକ ଏକରେ ଚାରିଟା ଶୂନ ଅଛି, ତ ଚାରିଟା ଶୂନ ରହିଲା। ହରଣ ଅଛି ତ କ'ଣ ହେଇଗଲା? ଗୁଣନ। 1 ବିଭକ୍ତ 10 ଅଛି, ତ ହେଇଗଲା 10 ବିଭକ୍ତ 1 ବା ଖାଲି 10। ଏଠି କ'ଣ ହବ? ଗୋଟାଏ ଶୂନ, ଗୋଟାଏ ଶୂନ କଟିଗଲା। ତ ଏଠି ହେଇଗଲା କ'ଣ? କେତେଟା ଶୂନ ଏକରେ? ଏକରେ ହେଲା ତିନିଟା ଶୂନ। 805 ଅଛି। ତ ଏବେ ତାକୁ କ'ଣ କରିବା? ଭଗ୍ନାଂଶ ଅଛି, ଦଶମିକରେ କନଭର୍ଟ କରିବା। ଦଶମିକରେ କନଭର୍ଟ କଲେ କ'ଣ ହବ? ଏକରେ ଯେହେତୁ ତିନିଟା ଶୂନ ଅଛି, ଏଠି ତିନିଟା ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେଇଦେବେ। ତ 805 କ'ଣ? 0.805 ହେଲା ଏହାର ସଠିକ ଆନ୍ସର। ତ କେତେ ହେଲା? 0.805। ବୁଝିହେଲା ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟାରେ କିଭଳି ଭାବରେ ହରଣ କରିବେ? ଓକେ, ଆଉ କିଛି ବି ଡାଉଟ୍ ନାହିଁ। ଯଦି ବି କିଛି ଡାଉଟ୍ ରହିଲା କି କିଛି ବି ମୋ ଦ୍ୱାରା ତ୍ରୁଟି ରହିଲା, ଦେନ୍ କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓରେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନିଅନ୍ତୁ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.